ମମତା ସରକାର କର୍ମଚାରୀଙ୍କୁ 25% ମହଙ୍ଗା ଭତ୍ତା ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ବିଚାରପତି ସଞ୍ଜୟ କାରୋଲଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ପଶ୍ଚିମବଙ୍ଗ ସରକାରଙ୍କୁ 3 ମାସ ମଧ୍ୟରେ ଏହି ଦେୟ ଦେବାକୁ ପଡ଼ିବ। ଏହା ସହିତ ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟକୁ ସ୍ଥିର କରାଯାଇଛି। ପଶ୍ଚିମବଙ୍ଗ ସରକାର କର୍ମଚାରୀମାନେ ବର୍ତ୍ତମାନ ପ୍ରାୟ 18% ଡିଏ ପାଉଛନ୍ତି। ସଦ୍ୟ ଉପସ୍ଥାପିତ ବଜେଟରେ ମମତା ସରକାର ମହଙ୍ଗା ଭତ୍ତା 4% ବୃଦ୍ଧି କରିଥିଲେ। ଯଦି ଆମେ ପଶ୍ଚିମବଙ୍ଗର କର୍ମଚାରୀମାନଙ୍କୁ ଦିଆଯାଉଥିବା ଡିଏକୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ସହିତ ତୁଳନା କରିବା, ତେବେ ଏକ ବିରାଟ ପାର୍ଥକ୍ୟ ଦୃଶ୍ୟମାନ ହେବ। କେନ୍ଦ୍ରୀୟ କର୍ମଚାରୀମାନେ 55% ଡିଏ ପାଆନ୍ତି। ଏପରି ପରିସ୍ଥିତିରେ ରାଜ୍ୟ ସରକାରଙ୍କ କିଛି କର୍ମଚାରୀ କେନ୍ଦ୍ରୀୟ କର୍ମଚାରୀଙ୍କ ପରି ସେମାନଙ୍କର ଡିଏ ବୃଦ୍ଧି କରି କୋଲକାତା ହାଇକୋର୍ଟରେ ଏକ ପିଟିସନ ଦାୟର କରିଥିଲେ। ଏହା ସହିତ ପୁରୁଣା ମହଙ୍ଗା ଭତ୍ତା ଜାରି କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଥିଲା। ଏହା ଉପରେ 2022 ମେରେ ହାଇକୋର୍ଟ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାରଙ୍କ ଅନୁସାରେ କର୍ମଚାରୀମାନଙ୍କୁ 31% ଡିଏ ଦେବାକୁ ନିର୍ଦ୍ଦେଶ ଦେଇଥିଲେ।